କିନ୍ତୁ ବଜାରରେ ବିଭିନ୍ନ ପ୍ରକାର ଅପମିଶ୍ରିତ ଫଳ ଆସିଥାଏ। ତ ସେଥି ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ଖରା ଦିନ, ଏଠି ଲିଚୁ ଓ ଆମ୍ବ ବିଭିନ୍ନ ପ୍ରକାର ଫଳ ଆସିଥାଏ। ବଜାରରେ ବିଭିନ୍ନ ପ୍ରକାର ଲୋକଙ୍କ ଚାହିଦା ମଧ୍ୟ ଥାଏ। ଯେହେତୁ ଖରାଦିନେ ଫଳର ଚାହିଦା ରହିଥାଏ, ତ ସେଥି ପକ୍ଷରୁ ଆମ୍ବ ଓ ଲିଚୁ ବିଭିନ୍ନ ପ୍ରକାର ଫଳ ମଧ୍ୟରୁ ଯେହେତୁ ଲିଚୁ ଓ ଆମ୍ବ ବିଭିନ୍ନ ପ୍ରକାର କେମିକାଲ ମଧ୍ୟ ଦିଆଯାଇଥାଏ। ତ ଆମେ ଦେଖିବାକୁ ଯେ କିଛି ଦିନ ପୂର୍ବେ ମଧ୍ୟ ଏକ ଫଟୋ ଓ ଭିଡ଼ିଓ ମଧ୍ୟ ଅନୁଗୁଳରେ ଭାଇରାଲ ହେଇଥିଲା ଯେ କିପରି ଏଠି ଅପମିଶ୍ରିତ ଫଳ ବଜାରକୁ ଆସୁଛି, ଯେ କି ବିଭିନ୍ନ ପ୍ରକାର ଫଳ ଭିତରେ ଲିଚୁ ଯେହେତୁ ଏବେ ବହୁତ ଡିମାଣ୍ଡ ରହିଛି, ତ ଲିଚୁରେ କେମିତି ଫଳ ଅପମିଶ୍ରିତ ହେଉଛି, ଯେହେତୁ ଆମ୍ବ କଞ୍ଚା ଆମ୍ବକୁ ଆଣି ବିଭିନ୍ନ ପ୍ରକାର ପାଚିଲା କରି ବିକୁଛନ୍ତି। ତ ବିଭିନ୍ନ ପ୍ରକାର ଅଭିଯୋଗ ପରେ ଆଜି ଯେ ଅନୁଗୁଳର ଫୁଡ ସେଫ୍ଟି ଅଫିସର ଆସିକି ବିଭିନ୍ନ ଫଳ ଦୋକାନକୁ ଚଢ଼ାଉ କରିଥିଲେ ଓ ଚଢ଼ାଉ ବେଳେ ବିଭିନ୍ନ ପ୍ରକାର ଜିନିଷ ଦେଖିବା ପରେ ଦେଖିଲେ ଯେ ବିଭିନ୍ନ ପ୍ରକାର ଅପମିଶ୍ରିତ ନାହିଁ। ତ ଆମ ସହ ଅଛନ୍ତି ଯେ ଏଠି ବିଭିନ୍ନ ଫଳ ଦୋକାନ ଚଢ଼ାଉ କରୁଛନ୍ତି। ତ ଆମେ ସିଧାସଳଖ ମ୍ୟାଡ଼ାମଙ୍କ ସହିତ କଥା ହେବା ଯେ କିପରି ଏଇ ଫଳ ଗୋଦାମ ଚଢ଼ାଉ କରିଥିଲେ। ମ୍ୟାଡ଼ାମ, କ'ଣ କହିବେ ଯେ ଏଠୁ ଯଦି ଫଳ ଗୋଦାମ ବିଭିନ୍ନ ପ୍ରକାର ରେଡ୍ କରିଥିଲେ, ତ କ'ଣ ଆପଣ କହିବେ, କେମିତି ପାଇଲେ?
ନାଇଁ, ଆମେ କେଉଁଠି ବି ପାଇନେ, କିଛି ଖରାପ ଜିନିଷ ପାଇନେ। ଆଉ ସେମାନେ କ'ଣ କେମିକାଲ ୟୁଜ୍ କରୁଛନ୍ତି ପଚେଇବା ପାଇଁ କି କେଉଁମାନେ ଯାହା ବି ଡିଷ୍ଟ୍ରିବ୍ୟୁଟର କେଉଁଠୁ ଆଣୁଛନ୍ତି, ସେସବୁର ଇନଫର୍ମେସନ୍ ଆମେ ନେଲୁ। ଆଉ ଆମେ ସବୁଠୁ ଭଲ ଜିନିଷ ହିଁ ପାଇଛୁ। ଆଉ ଯେଉଁମାନେ ବି ପଚଉଛନ୍ତି, ସେମାନେ ଇଥିଲିନ୍ ଗ୍ୟାସ୍ ୟୁଜ୍ କରୁଛନ୍ତି, ନା କି କାର୍ବାଇଡ୍, ଯେଉଁଟା ବ୍ୟାନ୍ ହେଇଛି, FSSAI ban କରିଛି କାର୍ବାଇଡ୍ ଗ୍ୟାସ୍ଟା, ସେଟା କରୁନାହାନ୍ତି।
ଖରାଦିନେ ଫଳର ଚାହିଦା ବହୁତ ରହୁଛି, ବିଭିନ୍ନ ପ୍ରକାର ମାର୍କେଟକୁ ଆସୁଛି ଲିଚୁ, ଆମ୍ବ। ତ ଅଭିଯୋଗ ମଧ୍ୟ ରହିଛି ଯେ ଲିଚୁରେ କଲର।
ଲିଚିରେ ଆମେ ଅନ୍ the spot ଲିଚୁକୁ ପାଣିରେ ପକେଇକି ଘଣ୍ଟେ ୱେଟ୍ କଲୁ। ଇଭେନ୍ ମୁଁ ହାତରେ ବି ତାକୁ ସେ ଚୋପାକୁ କଲି, କୌଣସି କଲର୍ ଆମେ ପାଇଲୁନୁ। ଇଭେନ୍ ଯେଉଁଠୁ ସପ୍ଲାଇ ସେମାନେ ଆଣୁଛନ୍ତି, ତାର ବି ଭିଡ଼ିଓ କ୍ଲିପ୍ ଦେଖିଲୁ, ନାଲି କଲର୍ ହିଁ ଲିଚୁ ଆସୁଛି। ଆମ ଏବେ ବି ଚେକ୍ କଲୁ, ଏମାନଙ୍କର ନାଲି କଲର୍ ହିଁ ଆସୁଛି। ଆଉ ଓବିୟସଲି ଗୋଟେ ନାଲି କଲର୍ ଯଦି ପାଣି ଛିଞ୍ଚି ଦେଲେ ସତେଜ ହିଁ ଦେଖାଯିବ, ତ ସେଇଟା କୌଣସି କଲର୍ ହିଁ ନାହିଁ।
ତ ମ୍ୟାଡ଼ାମ, ଅନୁଗୁଳର କୋଉ କୋଉ ଜାଗାରେ ଆପଣ ରେଡ୍ କରୁଛନ୍ତି? ତ
ଅନୁଗୁଳର ମ୍ୟୁନିସିପାଲିଟିଟା ପୁରା ଯେତିକି ଆମର ଗୋଦାମ ଅଛି, ସବୁ ଗୋଦାମରେ ଆମେ ଚେକ୍ କରୁଛୁ, ଆଉ ଇଭେନ୍ ଠେଲା ଗାଡ଼ି।
ତ କ'ଣ କହିବେ ଜନସାଧାରଣଙ୍କୁ, କ'ଣ କହିବେ ଯେ ଯେହେତୁ ବିଭିନ୍ନ ଅପମିଶ୍ରିତ ପଦାର୍ଥ ମଧ୍ୟ
ଆମେ କୌଣସି ଅପମିଶ୍ରିତ ପାଇନୁ। ଆଉ ଯଦି ପାଉଛନ୍ତି କିଏ, ଆମକୁ ଡାଇରେକ୍ଟଲି ମାନେ କମ୍ପ୍ଲେନ୍ ଦିଅନ୍ତୁ ଅଫିସରେ ଆସି, କେଉଁ ଜାଗାରେ କ'ଣ ପାଉଛନ୍ତି ସେ ଜିନିଷ ବି ଧରିକି ଆସନ୍ତୁ। ମୁଁ ଜନସାଧାରଣଙ୍କୁ ସେତିକି କହିବି, ଯଦି ସେମାନେ ପାଉଛନ୍ତି ଧରିକି ଆସନ୍ତୁ, ଆମେ ସେଟାକୁ ପଠେଇବା ଟେଷ୍ଟିଂ ପାଇଁ। କିନ୍ତୁ ଆମେ ଅନ୍ the spot କୌଣସି ପାଇନୁ, ଆଉ ତ ନ ପାଇଲେ ଆମେ କିଛି ନେଇପାରିବାନି। ଆଉ ଯାହା ବି ଆମେ ଦେଖିଛୁ ଅନ୍ the spot ଆସିକି, ଭଲ ଜିନିଷ ହିଁ ପାଇଛେ।
ତ ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ଏଠି ବିଭିନ୍ନ ପ୍ରକାର ଫଳ ଗୋଦାମକୁ ଚଢ଼ାଉ କରାହେଇଥିଲା। ତ ଏଠି ବିଭିନ୍ନ ପ୍ରକାର ଅପମିଶ୍ରିତ କମ୍ପ୍ଲେନ୍ ଆସିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଅପମିଶ୍ରିତ ପଦାର୍ଥ ପାଇନାହାନ୍ତି। ଯେହେକି ମ୍ୟାଡ଼ାମ ସିଧାସଳଖ ଅଭିଯୋଗ ସିଧାସଳଖ କହୁଥିଲେ ଯେ ଏଠି ଯେହେତୁ ଲିଚୁ ଯେ କି କଲର୍ ମିଶା ଲିଚୁ ଆସୁଛି, କିନ୍ତୁ ଏଠି ଏପର୍ଯ୍ୟନ୍ତ କୌଣସି ଦୋକାନରୁ ସେ କଲର୍ ମିଶା ଲିଚୁ ପାଇନାହାନ୍ତି ଆଉ ଫଳ ଭଲ ମଧ୍ୟ ରହିଛି। ତ ସେ ସିଧାସଳଖ ଯିଏ ରହିଛନ୍ତି, କ୍ରେତା ରହିଛନ୍ତି, ଯିଏ ଫଳ କିଣୁଛନ୍ତି, ସେମାନଙ୍କୁ କହିଛନ୍ତି ଯେ ଆପଣ ଯଦି ସେପରି କିଛି ଅପମିଶ୍ରିତ ପାଉଛନ୍ତି ବା କଲର୍ ମିଶା ପାଉଛନ୍ତି, ସିଧାସଳଖ ଆସି ଆମକୁ ଯୋଗାଯୋଗ କରନ୍ତୁ ଓ ଆମକୁ ସିଧାସଳଖ ଯୋଗାଯୋଗ କଲା ପରେ ଆମେ ତାକୁ ଟେଷ୍ଟିଂ ପାଇଁ ପଠାଇବା ଓ ବିଭିନ୍ନ ପ୍ରକାର ଅପମିଶ୍ରିତକୁ ବର୍ଜନ କରିବା। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ ଗିରିଜାନନ୍ଦନ ସାହୁ, ନନ୍ଦୀ ଲାଇଭ୍।